ଗତ 3 ଦିନ ଧରି ଯେଉଁ ଭ୍ୟାକ୍ସିନେସନ୍ ଟିକାକରଣ ଯେଉଁ ବନ୍ଦ ରହିଥିଲା, ତ 3 ଦିନ ପରେ ଆଜିଠାରୁ କୋରାପୁଟ ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି। ଯଦି ଆମେ ଦେଖିବା, ଗତ 13 ତାରିଖ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା କିଛି ସରକାରୀ କର୍ମଚାରୀ ଏବଂ କିଛି ଘରୋଇ କମ୍ପାନୀ କର୍ମଚାରୀଙ୍କୁ ଯେଉଁ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରାଗଲା, ସେହି କ୍ରମରେ ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 21ଟି ସ୍ଥାନରେ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଜୟପୁର ସହର 3ଟି ଜାଗାରେ ଦିଆଯାଉଛି। ଆମେ ବର୍ତ୍ତମାନ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସରକାର ଯେଉଁ ଘୋଷଣା କଲା ପରେ ଯେଉଁ ସମ୍ମୁଖ ଯୋଦ୍ଧା କୁହାଯାଉଛି, ବିଭିନ୍ନ ଘରୋଇ କମ୍ପାନୀ ଏବଂ ରେଳବାଇ ଷ୍ଟାଫ୍ ଏବଂ ବ୍ୟାଙ୍କ କର୍ମଚାରୀ, ଇନ୍ସୁରାନ୍ସ କମ୍ପାନୀ ଏବଂ ବନ ବିଭାଗ କର୍ମଚାରୀ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେଉଁମାନେ ଆପଣ ଦେଖୁଛନ୍ତି ଭିଜୁଆଲରେ, ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ସରକାରୀ କର୍ମଚାରୀ ଯେଉଁମାନେ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଛି, ତ ଏଇ ଜାଗାରେ ବର୍ତ୍ତମାନ ଆଜି 300 ଜଣଙ୍କୁ ବର୍ତ୍ତମାନ ଟିକାକରଣ କରାଯିବ। ଆପଣ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି, ଜଣ ଜଣ କରି ଡକାଯାଉଛି, ସେମାନଙ୍କ ନାଁ ରେଜିଷ୍ଟ୍ରେସନ କରାଯାଉଛି। ତ ଆମ ନିକଟରେ ବର୍ତ୍ତମାନ ଜଣେ ଯୁବତୀ ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା ସେ କେମିତି ଦେଖୁଛନ୍ତି। ଦେଖନ୍ତୁ, ଆପଣ ପ୍ରଥମ ଡୋଜ୍ ନେବେ, କେମିତି ସରକାର ଯେଉଁ ଘୋଷଣା କଲେ କରୋନା ଯୋଦ୍ଧା ହିସାବରେ, ଆପଣ କେତେ ସମୟ ଅପେକ୍ଷା କରିଛନ୍ତି, କ'ଣ କହିବେ?
ମୁଁ ଆସିକି 15 ମିନିଟ୍ ହେଲା ଏଇଠି ଅପେକ୍ଷା କରିଛି। ଆଉ ଯାହା ବି ହେଇଛି ଭଲ ହେଇଛି। ତ ଆମମାନଙ୍କୁ ବି ଯାଏଁ ତ କିଛି ଡୋଜ୍ ଦିଆହେଇନଥିଲା, ଯାହା ପାଇଁ ହେଇଛି ଭଲ ହେଇଛି।
ଯେଉଁ ଟିକାକରଣ କଥା ଆପଣ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ଆଜି ଆପଣ ଟୀକା ନେବେ, କେମିତି ମନର ଅନୁଭବ ଅଛି, କ'ଣ କହିବେ?
ଫାଷ୍ଟ ତ ଡର ଲାଗୁଛି, ତ ଲୋକମାନେ ନେଇ ନେଇକି ବି ମରିଯାଉଛନ୍ତି, ସେଇଥିପାଇଁ ଡର ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି।
ଦେଖୁଥିଲେ, ସେ ଆଶା କରି ରହିଛନ୍ତି କିପରି ଆଜି ଟୀକା ନେବେ। ଆମ ନିକଟରେ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଯେଉଁ ବର୍ତ୍ତମାନ କରୋନା ଯୋଦ୍ଧା ଘୋଷଣା ପରେ ଆପଣ ପ୍ରଥମ ଡୋଜ୍ ନେବେ, କେତେ ସମୟ ଅପେକ୍ଷା କରିଛନ୍ତି, କ'ଣ ଅନୁଭବ ହେଉଛି?
ମୁଁ ପ୍ରାୟ 30 ମିନିଟ୍ ହେଲା ଅପେକ୍ଷା କରିଛି, ଆଉ ଟିକେ ଡର ବି ଲାଗୁଛି ମନକୁ କି ଫାଷ୍ଟ ଡୋଜ୍ଟା ଦେଉଛି, ଦେହ କ'ଣ ଖରାପ ହେବ କ'ଣ ବୋଲି ଟିକେ ଡର ବି ଲାଗୁଛି।
ଏବେ ବର୍ତ୍ତମାନ ତ ଆସିଲୁ, ସମସ୍ତେ ଲାଇନ୍ରେ ଅଛନ୍ତି, ତ ଏବେ ଟୀକା ଦିଆଯିବ, ସେଇ ହିସାବରେ ସମସ୍ତେ ଅଛୁ ଆଉ ଠିକ୍ ଥିବ ଆଶା କରୁଛୁ ସମସ୍ତେ।
ଦେଖୁଥିଲେ ଯେପରି ଟୀକାକରଣ ପାଇଁ ସବୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଲେ। ବର୍ତ୍ତମାନ ଆମର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେଉଁ ଡିଏମ୍ ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ 3 ଦିନ ପରେ ଆଜିଠାରୁ ପୁଣି ଟୀକାକରଣ ଆରମ୍ଭ ହେଲା, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ ସାର୍?
ଆଜି ଆମର ମୁଖ୍ୟତଃ ଫ୍ରଣ୍ଟ ଲାଇନ୍ ଆଗ ଧାଡ଼ିର ୱାର୍କର ଯୋଦ୍ଧାମାନଙ୍କୁ ରଖାଯାଇଛି। ସେ ଭିତରେ ଆମର ମୁଖ୍ୟତଃ banking sector, insurance, railway, forest department ଆଉ ପଶୁ ବିଭାଗ, ଭେଟେନାରୀ। ଆମର ଏଠି 5ଟି ବିଭାଗ ଆସୁଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ଆମର 60-70 ଲୋକ ରେଜିଷ୍ଟ୍ରେସନ୍ ପ୍ରାୟ ପାଖାପାଖି ହେଲେନି। ଆଉ ଆମର ସମସ୍ତେ ଏଇ କାମରେ ନିୟୋଜିତ ହୋଇଛନ୍ତି। ଆମକୁ ପୋଲିସ ବିଭାଗ ତରଫରୁ ବି ପୂର୍ଣ୍ଣ ସହଯୋଗ ମିଳୁଛି, ସାମ୍ବାଦିକ ଭାଇମାନେ ସହଯୋଗ କରୁଛନ୍ତି। ଆଉ ଆମେ ମୁଖ୍ୟତଃ ଆଜି ଫାଷ୍ଟ ଡୋଜ୍ଟା ଏମାନଙ୍କର ଯେଉଁ ଦିଆହେଇନଥିଲା ଦିଆହେଉଛି, ଆଉ ତାକୁ ଅବଜରଭେସନ୍ ରଖୁଛୁ, ତାଙ୍କର ଆନୁଷଙ୍ଗିକ ସୁବିଧା ଦେଖାଯାଉଛି। ଆଉ ଏଇଟା ସରିଲା ପରେ ଯାହା ସରକାରଙ୍କର ପ୍ରୋଟୋକଲ୍ ଅନୁସାରେ ଆମେ ଅନ୍ୟ କାମ କାର୍ଯ୍ୟକ୍ରମ ଚାଲିଛି। ଆଉ
ଯେପରି ଆଜି 300 ଜଣଙ୍କୁ ଏଠି ଟୀକାକରଣ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଟୀକା ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ଅଧଘଣ୍ଟା ଅବଜରଭେସନ୍ ରହିବେ, ଯାହାକି ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 300 ଜଣଙ୍କୁ ବର୍ତ୍ତମାନ ଟୀକାକରଣ କରାଯିବ, ସମ୍ମୁଖ ଯୋଦ୍ଧା ଯେଉଁମାନେ ଘୋଷଣା କରାଯାଇଛି।